ମାନ୍ୟବର ହାଇକୋର୍ଟଙ୍କ ରାୟ ପରେ ଏସ୍ଆର୍ସିଙ୍କ ତରଫରୁ ଗାଇଡ଼ଲାଇନ୍ ଜାରି କରାଯାଇଛି। ତା ବ୍ୟତୀତ କୋଭିଡ଼ କଟକଣାର ଯାହା ଏକ୍ଜିଷ୍ଟିଂ ରେଷ୍ଟ୍ରିକ୍ସନ୍ ଅଛି, ତାକୁ ଦୃଷ୍ଟିରେ ରଖି ଭୁବନେଶ୍ୱରର ସମସ୍ତ ବାସିନ୍ଦାମାନଙ୍କୁ ୟୁପିଡି ଭୁବନେଶ୍ୱର ତରଫରୁ ଆମେ ଅପିଲ କରିବୁ, ସମସ୍ତ କଟକଣାକୁ ମାନନ୍ତୁ। ବାଣ ଦୋକାନୀ ଉପରେ ରେଷ୍ଟ୍ରିକ୍ସନ୍ ଲଗାହେଇଛି। କେବଳ ଗ୍ରୀନ୍ କ୍ରାକର ହିଁ ବିକ୍ରିର ଅନୁମତି ଦିଆଯାଉଛି। ଯେଉଁମାନେ ପେସୋ ସାର୍ଟିଫିକେଟ୍ ଆଣିବେ ଏବଂ ଆପ୍ଲାଏ କରିବେ, ସେମାନଙ୍କୁ ହିଁ ପରମିସନ୍ ଦିଆଯିବ। ଏପର୍ଯ୍ୟନ୍ତ କେହି ବାଣ ବ୍ୟବସାୟୀ ପେସୋ ସାର୍ଟିଫିକେଟ୍ ଦାଖଲ କରିକି ଲାଇସେନ୍ସ ଆମ ପାଖରୁ ନେଇନାହାନ୍ତି। ତେଣୁ ଇଲିଗାଲି ଯେଉଁଠି ବି ବାଣ ବିକ୍ରି ହେବ, ଆମେ ଆମର ସମସ୍ତ ଥାନାଙ୍କୁ ସୂଚନା ଦେଇଛୁ, ସେମାନେ ରେଡ୍ କରିବେ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ପେଟ୍ରୋଲିଂ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯିବ। ତା ବ୍ୟତୀତ ଆଜି ଧନତେରସ ଯୋଗୁଁ ବିଭିନ୍ନ ଦୋକାନରେ ଗହଳି ରହିବ, ରାସ୍ତାଘାଟରେ ମଧ୍ୟ ଗହଳି ରହିବ। ଟ୍ରାଫିକ୍ ବିଭାଗକୁ ସୂଚନା ଦିଆହେଇଛି, ଅନୁରୋଧ କରାହେଇଛି ଟ୍ରାଫିକ୍ ବ୍ୟବସ୍ଥା ସୁନିୟନ୍ତ୍ରିତ କରିବା ପାଇଁ ଏବଂ ଦୋକାନରେ ଯେମିତି ଅତ୍ୟଧିକ ଭିଡ଼ ନ ହୁଏ। ଆମେ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ, ଦୋକାନୀ ଭାଇମାନଙ୍କୁ ଅନୁରୋଧ କରିବୁ, ସେମାନେ କୋଭିଡ଼ କଟକଣା ପାଳନ କରନ୍ତୁ। ପୋଲିସ ମଧ୍ୟ ଆଜି ସନ୍ଧ୍ୟାରେ ବିଶେଷ ପାଟ୍ରୋଲିଂ କରିବ।